୨୬ ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ୩ ଜଣ ଗିରଫ। ବାଇକ୍ରେ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଧଳା ଜହର ଜବତ କରିଛି ଭଦ୍ରକ ଜିଲ୍ଲା ଧୁସୁରୀ ପୋଲିସ। ୨୬୫ ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ପୂର୍ବରୁ ଖବର ପାଇ ଧୁସୁରୀ ପୋଲିସର ଏକ ଟିମ୍ ଭଦ୍ରକ ଆରଡି ରାସ୍ତାର ଉଚ୍ଚପଦା ଛକ ନିକଟରେ ଜଗି ରହିଥିଲେ। ୩ ଅଭିଯୁକ୍ତ ଏକ ସ୍କୁଟରରେ ବ୍ରାଉନସୁଗାର ନେଇ ଧୁସୁରୀ ଅଭିମୁଖେ ଯାଉଥିବା ବେଳେ ଅସୁରାଳି ବିଦ୍ୟୁତ ଷ୍ଟ୍ରକ୍ଚର ନିକଟରେ ୩ ଜଣଙ୍କୁ ଅଟକାଇଥିଲା ପୋଲିସ। ଖାନତଲାସୀ ବେଳେ ସେମାନଙ୍କ ନିକଟରୁ ଏକ ପଲିଥିନରେ ୨୬୫ ଗ୍ରାମ ବ୍ରାଉନସୁଗାର ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ ୨୬ ଲକ୍ଷ ଟଙ୍କାରୁ ଅଧିକ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ୩ ଅଭିଯୁକ୍ତ ହେଲେ ଧୁସୁରୀ ଥାନା ଖପରପଦା ଅଞ୍ଚଳର ମଣିଭଦ୍ର ସାହୁ, ଗ୍ରାମାଞ୍ଚଳ ଥାନା ଚୁନିଦା ଅଞ୍ଚଳର ନିରାକର ଜେନା ଏବଂ ତ୍ରିଲୋଚନ ଦାସ। ତେବେ ମଣିଭଦ୍ର ନିକଟରୁ 22,800 ନଗଦ ଟଙ୍କା, 10ଟି ମୋବାଇଲ ଫୋନ୍ ଜବତ ହୋଇଛି।
ଆକ୍ଟର ସମସ୍ତ ନିୟମ ଅନୁଯାୟୀ ତାଙ୍କୁ ତଲାସି ନେବା ପରେ ତାଙ୍କ ପାଖରୁ 262 ଗ୍ରାମ, 265 ଗ୍ରାମ ବ୍ରାଉନସୁଗାର, 12ଟି ମୋବାଇଲ ଫୋନ୍, 31,800 ଟଙ୍କା କ୍ୟାସ୍ ଏବଂ ଅନ୍ୟାନ୍ୟ କିଛି ଇନକ୍ରିମିନେଟିଂ ସାମଗ୍ରୀ ତାଙ୍କ ପାଖରୁ ଜବତ କରାଯାଇଥିଲା।